ନିଜ ଲକ୍ଷ୍ୟକୁ ସେଇ ଲୋକମାନେ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ନିଜ ସହିତ ପ୍ରତିଦ୍ୱନ୍ଦ୍ୱିତା ଜାରି ରଖନ୍ତୁ, ସେଠାରେ କୌଣସି ବିପଦ ନାହିଁ। ଯଦିଓ ଆପଣ ଏହାକୁ ହରାନ୍ତି, ତେବେ ଏହା ଆପଣଙ୍କର ବିଜୟ ଏବଂ ଆପଣ ଜିତିଲେ ମଧ୍ୟ। ଯେ ସର୍ବଦା ପରଦ୍ରାରତ, ସେ ନାନା ତୀର୍ଥ ଭ୍ରମଣ କରିବା ନ କରିବା ନ କରିବା ସମାନ। ମନୁଷ୍ୟ ନିଜେ ବଞ୍ଚିବା ପାଇଁ ଅନ୍ୟ ପ୍ରାଣୀକୁ ବିପଦରେ ପକାଇବ ନାହିଁ। ପିଲାଦିନେ ବାପା ମନ୍ଦିରକୁ ନେଇଯାଆନ୍ତି। ଭିଡ଼ରେ ଠାକୁର ନ ଦିଶିଲେ ବାପା କାନ୍ଧରେ ବସାଇ ଦିଅନ୍ତି। ହେଲେ ପିଲା ଜାଣି ନଥାଏ ଯେ ଯିଏ ତାକୁ କାନ୍ଧେଇଛି, ସିଏ ହିଁ ତାର ଅସଲ ଠାକୁର ବୋଲି। କବାଟ ପଛପଟରେ କଉଡ଼ି ମୁଦ୍ରା ବାନ୍ଧି ଝୁଲାଇ ରଖନ୍ତୁ, କିନ୍ତୁ ଘରର ପଛ କବାଟରେ ରଖନ୍ତୁ ନାହିଁ। ଯେଉଁମାନେ ମିଠା କଥା କହି ଦାନ ଦେଉଥିବେ, ଜ୍ଞାନୀ ହୋଇ ନମ୍ର ହୋଇଥିବେ, ଧନବନ୍ତ ହୋଇ ବିଷୟ ବାସନା ପ୍ରତି ମମତା ରଖିନଥିବେ, ବୀର ହୋଇ ପରାଜିତ ଶତ୍ରୁ ପ୍ରତି କ୍ଷମା ଆଚରଣ କରୁଥିବେ, ଏହିପରି ଲୋକମାନେ ଭକ୍ତି ଓ ସ୍ନେହ ଲାଭ କରିଥାନ୍ତି। ଦୁଃଖୀ ଲୋକ ଅବସ୍ଥାରେ ପଡ଼ି ପାପ କରିଥାଏ। ଅସତ୍ୟ ସମାନ ପାପ କିଛି ନାହିଁ। ସମସ୍ତ ସତ୍ୟ କର୍ମର ମୂଳ ଆଧାର ହେଉଛି ସତ୍ୟ। ସମ୍ପର୍କ, ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖିବ, ଯିଏ ତୁମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ତୁମ ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ସମ୍ପର୍କ ସୃଷ୍ଟି ହୁଏ ସ୍ନେହରୁ, ଜୀବିତ ରୁହେ ବ୍ୟବହାରରେ, ଅନୁଭବ ହୁଏ ଯତ୍ନରେ, ଅନୁଭୂତି ବସା ବାନ୍ଧେ ହୃଦୟରେ, ମଉଳିଯାଏ ସନ୍ଦେହରେ, ଭାଙ୍ଗିଯାଏ ଅହଙ୍କାରରେ।